ରନ୍। ସୁନ୍ଦର ବୋଲିଂ ଜାରି ରଖିଛନ୍ତି ବୋଲର ଶିବଶଙ୍କର। ଏଇଠି ହାଲକା ହାତରେ ଖେଳି ଦେଇଥିଲେ ଗଲି ଅଞ୍ଚଳରେ, ସୁନ୍ଦର କ୍ୟାଚ୍। ଏଇଠି ମଧ୍ୟ ମିଡଲ ଅଞ୍ଚଳରେ ଖେଳି ଦେଇଥିଲେ, ସୁନ୍ଦର ଫିଲ୍ଡିଂ। ଫିଲ୍ଡ ଫେରିବା ପୂର୍ବରୁ ଏକ ରନ୍, ଏକ ରନ୍ ସହିତ ସ୍କୋର ବୃଦ୍ଧି ପାଇଲା 73ରେ।
ନାଇଁ କର, ବ୍ୟାଟିଂ କର।
ସୁନ୍ଦର ସୁନ୍ଦର ପରସୁଟ ଦେଖିବାକୁ ମିଳିଥିଲା, ହେଲେ ଆଉଟଫିଲ୍ଡ ସାମାନ୍ୟ ସ୍ଲୋ ଥିଲା, ରନ୍ ଆଉଟ୍ ସୁଯୋଗ ଥିଲା। ଏଥିସହିତ ଏକ ରନ୍, ଏକ ରନ୍ ସହିତ ସ୍କୋର ପହଞ୍ଚିଲା 57 ରନ୍ରେ। ଅବିନାଶ ବ୍ୟକ୍ତିଗତ 26ରେ।
ୱାଇଡି।
ଏଇଠି ମଧ୍ୟ ଅଫଷ୍ଟିକର ସାମାନ୍ୟ ବାହାରେ ଅମ୍ପାୟାର ମାନସଙ୍କ ଦ୍ୱାରା ଅତିରିକ୍ତ ଏକ ରନ୍, ଏକ ରନ୍ ସହିତ ସ୍କୋର ପହଞ୍ଚିଲା 58 ରନ୍ରେ। ସୁନ୍ଦର ସଟ୍ ଥିଲା, 6 ରନ୍, 6 ରନ୍ ସହିତ ସ୍କୋର ନେଉଛନ୍ତି ବୋଲର ନିତାଇ। ସାମ୍ନା କରିବେ ବାମହାତୀ ଅବିନାଶ, ବ୍ୟକ୍ତିଗତ 26 ରନ୍ରେ ବ୍ୟାଟିଂ ଜାରି ରଖିଛନ୍ତି।
ବାରି ଗୋଟେ ବଲ୍ ନା ବ୍ୟାଟିଂ କର। ବାହାରି।
ଚାରୋଟି ବିଶାଳ ଛକା ଥିଲା ତାଙ୍କ ବ୍ୟାଟରୁ।
ନାଇଁ, ଠିକ
ସୁନ୍ଦର ଲେନ୍ଥ ଥିଲା, ସୁନ୍ଦର ଭାବେ ଖେଳି ଦେଇଥିଲେ ହାଲକା ହାତରେ, ଭଲ ଥିଲେ, ସୁନ୍ଦର ଫିଲ୍ଡିଂ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପଞ୍ଚମ ଓଭର ଦ୍ୱିତୀୟ ବଲ୍, ବୋଲର ନିତାଇ, ସାମ୍ନା କରିବେ ଅବିନାଶ।
ଯେତେବେଳେ ଲୋକ ବାପା ସେଠୁ ଖାଲି ଟାଣିକି ବାଡ଼େଇବା।
ସୁନ୍ଦର ପିଚିଂ, ହାଲକା ହାତରେ ଖେଳିଥିଲେ, ବ୍ୟାଟର ବଲ କୌଣସି ସଂଯୋଗ ନାହିଁ, ଡଟ୍ ବଲ୍।
ତାକୁ ଦବା କଥା, ତାକୁ ଦେଲେ ସେ ପୁରେଇ ଦବ। ସେଇ ଟୋକା ରହିଲା ପୁରେଇ ଦବ, ସେ କରିପାରୁନି।
ଏଠି ଲେଗଷ୍ଟିକର ସାମାନ୍ୟ ମାରିଥିଲା କିପରଙ୍କ ଦ୍ୱାରା ମିସଫିଲ୍ଡ। ଏଥିସହିତ ଅତିରିକ୍ତ 2 ରନ୍, ଏ 2 ରନ୍ ସହିତ ସ୍କୋର ପହଞ୍ଚିଲା 66ରେ।
ବୋଲିଂ ନାହିଁ ମାନେ କରୁଛନ୍ତି କଣ କିଏ କହିବ? ବୋଲିଂ ନାହିଁ ମାନେ ବ୍ୟାଟିଂ କରିବେ ହେଲା।
ସୁନ୍ଦର ବୋଲିଂ ଜାରି ରଖିଛନ୍ତି ବୋଲର ନିତାଇ, ସାମ୍ନା କରିବେ ଗିଟ୍ଟୁ, ଗିଟ୍ଟୁ ବ୍ୟକ୍ତିଗତ
ଏଇଠି କିଏ ପଇସା ପୁରେଇ।
ଗିଟ୍ଟୁ। ସୁନ୍ଦର ପିଚିଂ ଥିଲା, କ୍ରସ୍ ଲାଇନ୍ ଖେଳିବାକୁ ଚେଷ୍ଟା କରିଥିଲେ, ବ୍ୟାଟର ବଲ କୌଣସି ସଂଯୋଗ ନାହିଁ, ଡଟ୍ ବଲ୍। ପଦ୍ମପୁର ଇଲେଭେନକୁ ବିଶାଳ ଟାର୍ଗେଟ ପହଞ୍ଚିବାକୁ ହେଲେ ୱିକେଟର ଆବଶ୍ୟକତା। ବ୍ଲକ୍ ଥିଲା, ରନିଂ ବିଟୱିନ୍ ଦ ୱିକେଟ, ସୁନ୍ଦର ଭାବେ ରନିଂ ଚୋରେଇ ନେଇଛନ୍ତି। ଏକ ରନ୍ ସହିତ ସ୍କୋର ପହଞ୍ଚିଲା 67 ରନ୍ରେ।
ଭାଇ।
ସ୍ଲୋ ଡେଲିଭରି ଥିଲା, ବଲଟି ପଡ଼ିନଥିଲେ ଏବଂ ମଧ୍ୟ କିପରଙ୍କ ଦ୍ୱାରା ସାମାନ୍ୟ ମିସଫିଲ୍ଡ। ସୁନ୍ଦର ରନ୍ ଚୋରାଇ ନେଇଛନ୍ତି।
ଭାଇ ଶୋଇଛି ନା ଉଠିଗଲାଣି?
ଏକ ରନ୍ ସହିତ ସ୍କୋର 132ରେ। ଶିବଶଙ୍କର ଆମେ ଦେଖିଛୁ ମଧ୍ୟ ଗତ ବଲ୍ ମଧ୍ୟ ହିଟ୍ ଲଗାଇଥିଲେ।
ଆଉ ସେ ରାହୁଲ ଆସିନି?
ସାମ୍ନା କରିବେ ଉତ୍ପଳ। ଏଠି ସୋଲ ଥିଲା, ସିଧା ହାତରେ ଖେଳି ଦେଇଥିଲେ, ୱାନ୍ ବାଉନ୍ସ ଫୋର୍। 4 ରନ୍ ସହିତ ସ୍କୋର ପହଞ୍ଚିଲା ସତ୍ୟବାନ। ଏଇଠି ଲାଗିଥିଲା ବ୍ୟାଟରେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍ ସଫଳ ବୋଲର ସତ୍ୟବାନ, ସାମ୍ନା କରିବେ ପପୁ। ଏଇଠି ମଧ୍ୟ କ୍ୟାଚ୍ ଆବେଦନ, ଭଲ ଥିଲେ, ସୁନ୍ଦର କ୍ୟାଚ୍ ସତ୍ୟବାନଙ୍କ ଦ୍ୱାରା। ସୁନ୍ଦର ବ୍ୟାଟ୍ କରିଛି ପାରାଦୀପ ଇଲେଭେନକୁ ବଡ଼ ସ୍କୋରରୁ ଥିଲା କ୍ୟାଚ୍ ଆବେଦନ।
ଆଜ୍ଞା, କେତେ ବଡ଼ ଛକା ମାରିଲା!
ଅତି ସୁନ୍ଦର ବଲଟିକୁ ବଢି ଦେଇଥିଲେ, ହାଲକା ଥିଲା, ମଧ୍ୟ କ୍ଲିୟର କରିଥିଲେ ବଲଟି।
ବାପା! ଆଁ।
ଏଠି ହାଲକା ହାତରେ
ହୁଁ। ଏତେ ଜୋର ଶବ୍ଦ ହେଲା କଣ କାନ?
ଲାଇନ୍ ଓପନର ବ୍ୟାଟ୍ସମ୍ୟାନକୁ ବ୍ୟାଟିଂ ମ୍ୟାଚ୍।
ଆଇଲୁ ବସ। ଇଏ ଲେଖା ହେଇଛି ପ୍ରଧାନ।
ଏ ଯୋଉ ପଥମ।
ପ୍ରଥମେ ଲେଖା ହେଇଛି।
ଏ ପ୍ରଧାନ ଲେଖା ହେଇଛି।
ପଦ୍ମପୁର ବୋଲିଂ
ପ୍ରଧାନ ଲେଖା
ଆଉ କଣ ପ୍ରଧାନ ଲେଖା ଦେଖିଲୁ ଆଜ୍ଞା
କରିବେ
ଆଜ୍ଞା ଲେଖା ହେଇଛି।
ଦେଖିଲୁ।
ବ୍ୟାଟ୍ସମ୍ୟାନ
ଭଲ ସେଠି ରେପ୍ କାର ଦେଖାଉନି ବା।
ରଞ୍ଜିତ। ଷ୍ଟ୍ରାଇକ୍ ରଞ୍ଜିତ
ଏଇଟା କିପର ବ୍ୟାଟିଂ ହେଇଛି। କିପର ବଢିଆ କ୍ୟାଚ୍ ମାରିଲା।
ଭାବେ ସେ ଜଣେ
ଏଇଟା କଣ ଲେଖା ହେଇଛି ପଢିଲେ।
ଅଲରାଉଣ୍ଡର। ସୁନ୍ଦର ଭାବରେ ଖେଳିଥିଲେ ହେଲେ କ୍ୟାଚର ଆବେଦନ ଏଥି ମଧ୍ୟରେ ଦଳକୁ ଲାଗିଛି ରଞ୍ଜିତଙ୍କ ରୂପରେ ପ୍ରଥମ ଝଟକା।
ଯା ଯଦି ହେଲା।
Catch, catch, catch.
କ୍ୟାଚର ଆବେଦନ ଥିଲା। ଏଥି ସହିତ 1 ରନ୍, 1 ରନ୍ ସହିତ ସ୍କୋର ପହଞ୍ଚିଲା 2 ରନରେ। ପ୍ରଥମ ଓଭର ପ୍ରଗତି ପଥରେ। ଏଇ ଲେଫ୍ଟ ଆର୍ମ ସତ୍ୟବାନ, ଆମେ ଆଶା କରୁଛୁ ତାଙ୍କ ବ୍ୟାଟରୁ ଗୋଟେ ସୁନ୍ଦର ଇନିଂସ।
इसे इतनी बुरी तरह से क्यों मार रहा है? जब मेरे भाई को मारा था तब पंचों का अपमान कर रहे हो।
ଲମ୍ବ ଥିଲା, ହାଲକା ହାତରେ ଖେଳି ଦେଇଥିଲେ ମିଡଲ ଅଞ୍ଚଳରେ। ଏଥି ସହିତ 1 ରନ୍, 1 ରନ୍ ସହିତ ସ୍କୋର ପହଞ୍ଚିଲା 3 ରନରେ। ପ୍ରଥମ ଓଭର ପ୍ରଗତି।
କରିକି ଚିକେନ ଖାଇବ, ମୋ ପାଇଁ ଟିକେ
ହାଲକା ହାତରେ ଖେଳି ଦେଇଥିଲେ ବିଜୟ।
ଖାଇ ପଛରେ।
ଏଥି ସହିତ ସିଙ୍ଗଲ। 1 ରନ୍ ସହିତ ସ୍କୋର ପହଞ୍ଚିଲା 33 ରନରେ। ଏଥି ସହିତ ଦୁଇଟି ୱିକେଟ ହରାଇ।
ଆଜ୍ଞା କଥା ସରି।
Padampur versus Paradip.
ଏଠି ମଧ୍ୟ ଅଷ୍ଟିକର ସାମାନ୍ୟ ବାହାରେ
ଆଁ।
Padampur versus Paradip.
1 run, ଏକ run ସହିତ Score ପହଞ୍ଚିଲା 38ରେ।
ପାରାଦୀପ ହେଲା ହେଲେ ଇଏ ନୀଳ। ଏ କଣ ବାଳ ଖେଳୁଛୁ?
ବ୍ଲକ ଥିଲା, ହାଲକା ହାତରେ ଖେଳି ଦେଇଥିଲେ ମାଇନର ଅଞ୍ଚଳକୁ।
ପଦମପୁରଟା ଆମର କୋଉଠି?
ଏଥିସହିତ 4 ରନ୍।
ଏପଟ ସାଇଡ ନୁହଁ?
ସୁନ୍ଦର ଭାବେ ଖେଳିଥିଲେ ଫୁଟବଲ ତ୍ରିଲୋ ପଣ୍ଡା। ସୁନ୍ଦର ସୁନ୍ଦର କଟର ଥିଲା, ଲେଫ୍ଟ କରିଦେଇଥିଲେ ବ୍ୟାଟ୍ସମ୍ୟାନ ସତ୍ୟବାନ। ପ୍ରଥମ ଓଭରରେ ୱିକେଟ ପଡ଼ିଥିଲେ ମଧ୍ୟ ଶେଷ ବଲରେ ଛକା ମାରି ମୋମେଣ୍ଟମ୍ କ୍ରିଏଟ୍ କରିଛନ୍ତି ବିକ୍ରମ।
तुम अपने निजी मामले।
ବଲ୍, 32 ରନ୍। ସୁନ୍ଦର ବୋଲିଂ ଜାରି ରଖିଛନ୍ତି ବୋଲର ଶିବଶଙ୍କର।
ହବନି।
ଏଠି ହାଲକା ହାତରେ ଖେଳି ଦେଇଥିଲେ ଗଲି ଅଞ୍ଚଳରେ, ସୁନ୍ଦର କ୍ୟାଚ୍।